ଝାଡ଼ଖଣ୍ଡରେ 25 ଟଙ୍କା କମିଲା ପେଟ୍ରୋଲ ଦର, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। କେବଳ ଦୁଇ ଚକିଆ ଯାନ ଥିବା ଯାତ୍ରୀ ପାଇବେ ଲାଭ। ଜାନୁଆରୀ 26 ତାରିଖରେ ଲାଗୁ ହେବ ଏହି ନିୟମ। ରାଜ୍ୟରେ ବଦଳିପାରେ ସ୍କୁଲ ଖୋଲିବା ନିଷ୍ପତ୍ତି। କରୋନା ସଂକ୍ରମଣ ବୃଦ୍ଧି ଯୋଗୁଁ ପ୍ରଥମରୁ ପଞ୍ଚମ ଖୋଲିବା ନିଷ୍ପତ୍ତି ବଦଳାଇ ପାରନ୍ତି ସରକାର। ଡିଏମ୍ଇଟିଙ୍କ ପ୍ରତିକ୍ରିୟା ପରେ ଅଭିଭାବକ ଓ ଛାତ୍ରଛାତ୍ରୀ ଦେଲେ ମିଶ୍ରିତ ମତ। ଦୀର୍ଘ ଦିନର ପରେ ଓଡ଼ିଶାରେ ସାମାନ୍ୟ ବଢ଼ିଲା କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 221 ସଂକ୍ରମିତ ଚିହ୍ନଟ। ସେପଟେ ଆଉ ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଓଡ଼ିଶାରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ହେଲା 9। ପୁଣି କୋଟିଆରେ ଆନ୍ଧ୍ରପ୍ରଦେଶର ମନମାନି। ଜଳ ବିଦ୍ୟୁତ ପ୍ରକଳ୍ପ ପାଇଁ ଅଧିକାରୀ ସର୍ଭେ କରିଥିବା ବେଳେ କଡ଼ା ଜବାବ ଦେଲେ ଜନପ୍ରତିନିଧି। ପଟାଙ୍ଗୀ ବିଧାୟକ ପ୍ରଶ୍ନର ଉତ୍ତର ଦେଇ ନପାରି ସର୍ଭେ କାମ ଅଧାରୁ ଛାଡ଼ି ଚାଲିଗଲେ ଆନ୍ଧ୍ର ଅଧିକାରୀ। ଭାରତ ମୋଟର୍ସ ଏବଂ ଶ୍ରୀ ଭାରତ ମୋଟର୍ସ କମ୍ପାନୀ ଉପରେ ଚଢ଼ାଉ। 38 କୋଟି ଟଙ୍କାର ଟିକସ ଫାଙ୍କିଥିବା ଅଭିଯୋଗରେ ବାଣିଜ୍ୟ କର ଏବଂ ଜିଏସ୍ଟି ଏନଫୋର୍ସମେଣ୍ଟ ୱିଙ୍ଗର ରେଡ୍। ଭୁବନେଶ୍ୱର, ମଞ୍ଚେଶ୍ୱର, ପାହାଳ ଓ କଟକ ରୋଡରେ ଏକ ସାଙ୍ଗରେ ଚଢ଼ାଉ। ଏବଂ ଚାଷୀଙ୍କୁ ଚିନ୍ତା, ଅଦିନିଆ ବର୍ଷା ସାଙ୍ଗକୁ କୁଆପଥର ମାଡ଼। ଓଦା ହୋଇଗଲା ଖଳା ଓ ମଣ୍ଡିରେ ପଡ଼ି ରହିଥିବା ହଜାର ହଜାର ବସ୍ତା ଧାନ। ଓଦା ଧାନ କିଣିବ କିଏ, ତାକୁ ନେଇ ବଢ଼ିଲା ଚିନ୍ତା।